Welcome to all. ଆମେ ଡିସ୍କସନ୍ କରୁଥିଲେ ଓଡ଼ିଆ ଭାଷା ସମ୍ପର୍କରେ। ଭାଷା ଆମର ପରିଚୟ, ଆମର ବୈଶିଷ୍ଟ୍ୟ ଏବଂ ଭାବ ବିନିମୟରେ ଏକ ପ୍ରକୃଷ୍ଟ ମାଧ୍ୟମ। ଆମ ଭାଷା ଏକ ପ୍ରାଚୀନ ଭାଷା। ଭାଷାଭିତ୍ତିକ ଓଡ଼ିଶା ପ୍ରଦେଶ ଗଠନ ପରିପ୍ରେକ୍ଷୀରେ ଏହା ଆମ ରାଜ୍ୟର ସାମ୍ବିଧାନିକ ସ୍ୱୀକୃତପ୍ରାପ୍ତ ଭାଷା ଏବଂ ପ୍ରଶାସନିକ ଭାଷା ହେବା ସହିତ ଓଡ଼ିଶାର ଜନସାଧାରଣଙ୍କର ପ୍ରମୁଖ କଥିତ ଏବଂ ଲିଖିତ ଭାଷା। ଆମ ଭାଷା ନିକଟର ଅତୀତରେ ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇବା ଓଡ଼ିଆ ଭାଷା ବିକାଶ କ୍ଷେତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ଉପଲବ୍ଧି। ଭାଷା ମଣିଷର ବୈଶିଷ୍ଟ୍ୟ, ଭାଷା ଏକ ଜାତିର ପରିଚୟ ଏବଂ ଭାଷା ହିଁ ଭାବ ବିନିମୟର ମାଧ୍ୟମ। କୌଣସି ଜାତିର ସଂସ୍କୃତି ଓ ସାହିତ୍ୟିକ ଅଭିବ୍ୟକ୍ତି ପାଇଁ ମଧ୍ୟ ଭାଷା ହିଁ ମାଧ୍ୟମ। ମଣିଷ ଜୀବନରେ ଭାଷା ନୀତିଦିନିଆ ହେଲେ ମଧ୍ୟ ମଣିଷର ଭାଷା ସମ୍ବନ୍ଧୀୟ ଜ୍ଞାନ ଅତ୍ୟନ୍ତ ସୀମିତ। ପ୍ରଥମ ପର୍ଯ୍ୟାୟରେ ଆମେ ଡିସ୍କସନ୍ କରୁଥିଲେ MCQ ପାର୍ଟରେ 30ଟି କୋଶ୍ଚିନ୍ ସମ୍ପର୍କରେ। ଆଜି ମଧ୍ୟ ଓଡ଼ିଆ ଭାଷାକୁ ନେଇ ଆମେ 30ଟା କୋଶ୍ଚିନ୍ ଆଲୋଚନା କରିବା। ପୂର୍ବ ଭିଡ଼ିଓରେ ପିଲାମାନେ ବହୁତ ସୁନ୍ଦର ସବୁ ଉତ୍ତରମାନ ଦେଇଛନ୍ତି ଏବଂ ପ୍ରାୟ ସଠିକ୍ ଉତ୍ତର ସମସ୍ତେ ଦେଇଛନ୍ତି ଏବଂ ଆଶା କରିବି ଏଇ ଭିଡ଼ିଓରେ ମଧ୍ୟ ସମସ୍ତେ ପିଲାମାନେ ଏଇ ଉତ୍ତର ସବୁ ଦେବା ପାଇଁ ଚେଷ୍ଟା କରିବେ ଏବଂ ଯେଉଁ ଉତ୍ତର ମୁଁ ସବୁ ଦେଇନି ତା କମେଣ୍ଟ ସେକ୍ସନ୍ ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଦେଇଦେଇଯିବି। ତେଣୁ ବ୍ୟସ୍ତ ହେବାର କିଛି ନାହିଁ ପିଲେ। ଆରମ୍ଭ କରିବା ଆଜିର ଭାଷା ବିଭାଗର ଦ୍ୱିତୀୟ ପାର୍ଟ ଆଲୋଚନା। ଆଜିର ପ୍ରଥମ ପ୍ରଶ୍ନ, 31 ନମ୍ବର ପ୍ରଶ୍ନ, ଗୌଡ଼ାଢ୍ୟ ଚୈବ ପାଶ୍ଚାତ୍ୟ ପାଣ୍ଡ୍ୟ କୌନ୍ତକ ସିଂହାଳଃ କାଳିଙ୍ଗ ପ୍ରାଚ୍ୟ କର୍ଣ୍ଣାଟକାଞ୍ଚ ଦ୍ରାବିଡ଼ ଗୁର୍ଜରାଃ। ଏହି ଉକ୍ତିଟି ସମ୍ପର୍କରେ କିଏ ମତ ପ୍ରଦାନ କରିଥିଲେ? ମାର୍କଣ୍ଡେୟ, ଖ ଅନିରୁଦ୍ଧ, ଗ ପୁରୁଷୋତ୍ତମ, ଘ ଗ୍ରିୟର୍ସନ୍। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଗ ପୁରୁଷୋତ୍ତମ। 32 ନମ୍ବର ପ୍ରଶ୍ନ, କିଏ ଔଡ୍ରି ବିଭାଷା ସମ୍ପର୍କରେ କହିଥିଲେ ଏହା ହେଉଛି ଏକ ବା ଏକାଧିକ ପ୍ରାକୃତ ଭାଷାର ଅପଭ୍ରଷ୍ଟ ରୂପ ଯାହା ନିକଟରେ ନିର୍ଦ୍ଦିଷ୍ଟ ଚରିତ୍ରମାନଙ୍କ ଦ୍ୱାରା କଥିତ ହୋଇଥାଏ? ଅପସନ୍ରେ ଅଛି ଗ୍ରିୟର୍ସନ୍, ଖ ମାର୍କଣ୍ଡେୟ, ଗ ଅନିରୁଦ୍ଧ ଭଟ୍ଟ ଏବଂ ଘ ହେଉଛି ଭରତ ମୁନି। କିଏ ଔଡ୍ରି ବିଭାଷା ସମ୍ପର୍କରେ କହିଥିଲେ ଏହା ହେଉଛି ଏକ ବା ଏକାଧିକ ପ୍ରାକୃତ ଭାଷାର ଅପଭ୍ରଷ୍ଟ ରୂପ ଯାହା ନାଟକରେ ନିର୍ଦ୍ଦିଷ୍ଟ ଚରିତ୍ରମାନଙ୍କ ଦ୍ୱାରା କଥିତ ହୋଇଥାଏ? ଗ୍ରିୟର୍ସେନ୍, ମାର୍କଣ୍ଡେୟ, ଅନିରୁଦ୍ଧ ଭଟ୍ଟ, ଭରତ ମୁନି। ଏହାର ସଠିକ ଉତ୍ତର ହେଉଛି ଅପସନ୍ କ ଗ୍ରିୟର୍ସେନ୍ କହିଥିଲେ ଏଇ କୋଟେସନଟାକୁ। 33 ନମ୍ବର ପ୍ରଶ୍ନ, କ ସ୍ତମ୍ଭ ଖ ସ୍ତମ୍ଭ, ଧର୍ମରାଜାଙ୍କ ସୁମଣ୍ଡଳ ଅଭିଲେଖ, ମାଧବ ବର୍ମାଙ୍କ ନିବିନା ତାମ୍ରଲେଖ, ଅନନ୍ତ ଦେବଙ୍କ ମଞ୍ଜୁଷା ତାମ୍ରଶାସନ, 4 ହେଉଛି ଦ୍ୱିତୀୟ ବଜ୍ରହସ୍ତ ଦେବଙ୍କ ଉର୍ଜାମ ଶିଳାଲେଖ। ଏଇଟା ତୁମମାନଙ୍କ ପାଇଁ ମୁଁ ପ୍ରଶ୍ନ ଦେବି, ତୁମେମାନେ ମ୍ୟାଚ୍ କରିକି ଏହାର କେଉଁଟା ସଠିକ୍ ଉତ୍ତର ତୁମମାନେ ଦେବ। ଏବଂ ଏଇଟା ଗୋଟିଏ ପ୍ରଶ୍ନ ଚାରିଟା ଉତ୍ତର ବୋଲି ମୁଁ ତୁମକୁ କହିଥିଲି। କ ସ୍ତମ୍ଭ ଖ ସ୍ତମ୍ଭ ମାନେ ଚାରିଟା ଉତ୍ତର, ଚାରିଟା ପ୍ରଶ୍ନ ଚାରିଟା ଉତ୍ତର, ତାକୁ ମଧ୍ୟ ସେପାରେଟ୍ କରି ଲେଖିଦେବ। 34 ନମ୍ବର ପ୍ରଶ୍ନ, ମାଧବ ଦେବ ବର୍ମାଙ୍କ ତାମ୍ରଶାସନରେ କେଉଁ ଓଡ଼ିଆ ଶବ୍ଦର ଉଲ୍ଲେଖ ରହିଛି? ଅତି ସହଜ ପ୍ରଶ୍ନ। 15 ଭିତରୁ କୁମ୍ଭାର ମେଲାଣ, ଇଏ ମଧ୍ୟ ତୁମମାନଙ୍କ ପାଇଁ ରହିଲା ପ୍ରଶ୍ନ। ମାଧବ ଦେବ ବର୍ମାଙ୍କ ତାମ୍ରଶାସନରେ କେଉଁ ଓଡ଼ିଆ ଶବ୍ଦର ଉଲ୍ଲେଖ ରହିଛି? 35 ନମ୍ବର ପ୍ରଶ୍ନ, ଅନନ୍ତ ଦେବ ବର୍ମାଙ୍କ ତାମ୍ରଶାସନରେ ନିମ୍ନୋକ୍ତ ମଧ୍ୟରୁ କେଉଁ ଓଡ଼ିଆ ଶବ୍ଦ ଉଲ୍ଲେଖ କରାଯାଇଛି? 15 ଭିତରୁ କୁମ୍ଭାର, 15 ଓ ଭିତରୁ। ଇଏ ମଧ୍ୟ ତୁମମାନଙ୍କ ପାଇଁ ପ୍ରଶ୍ନ ରହିବ। ଅତି ସହଜିଆ ପ୍ରଶ୍ନ ମୁଁ ଆଣିଛି ଯେ ତୁମମାନେ କମେଣ୍ଟ ସେକ୍ସନରେ କେମିତି ଉତ୍ତର ଦିଅ ଏବଂ ନିଜର ଏଇଟା ମନ ଭିତରେ ସବୁବେଳେ ରହୁ। 36 ନମ୍ବର ପ୍ରଶ୍ନ, ମର୍ଦ୍ଦନ ଭୁଜବଳ ପରାକ୍ରମ କେଉଁ ଶିଳାଲେଖର ଭାଷା? ନିବିନା ତାମ୍ରଶାସନ ନା ଉର୍ଜାମ ଶିଳାଲେଖ ନା ମଞ୍ଜୁଷା ତାମ୍ରଶାସନ ନା ଦ୍ୱୈଭାଷିକ ଶିଳାଲେଖ? ଦ୍ୱୈଭାଷିକ ଶିଳାଲେଖ। 36 ନମ୍ବର ପ୍ରଶ୍ନର ସଠିକ ଉତ୍ତର ହେଉଛି ଆମର ଅପସନ୍ ଖ, ଉର୍ଜାମ ଶିଳାଲେଖରେ ଏହି କଥାଟି ଉଲ୍ଲେଖ ରହିଛି, ମର୍ଦ୍ଦନ ଭୁଜବଳ ପରାକ୍ରମ। 37 ନମ୍ବର ପ୍ରଶ୍ନ, କାଳଚନ୍ଦ୍ର ଶୂଦ୍ରବ୍ରତ ଏତେକ କାଳଙ୍କର ସ, ଏହା କେଉଁ ଶିଳାଲେଖର ଭାଷା? ନିବିନା ତାମ୍ରଶାସନ, ଉର୍ଜାମ ଶିଳାଲେଖ, ମଞ୍ଜୁଷା ତାମ୍ରଶାସନ ବା ଦ୍ୱିତୀୟ ନରସିଂହ ଦେବଙ୍କ ସେଇ ଦ୍ୱୈଭାଷିକ ଶିଳାଲେଖ। 37 ନମ୍ବର ପ୍ରଶ୍ନର ସଠିକ ଉତ୍ତର ହେବ ଦ୍ୱିତୀୟ ନରସିଂହ ଦେବଙ୍କ ଦ୍ୱିଭାଷିକ ଶିଳାଲେଖର ଭାଷା ହେଉଛି ଏହି ଶିଳାଲେଖର ଭାଷା ଯାହା ଲେଖା ହେଇଛି। 38 ନମ୍ବର ପ୍ରଶ୍ନ, କିଏ ଭୁବନେଶ୍ୱର ଦ୍ୱିଭାଷିକ ଶିଳାଲେଖର ଭାଷାକୁ ମାଗଧୀ ଅପଭ୍ରଂଶ ଓ ପ୍ରାଚୀନ ଓଡ଼ିଆ ଭାଷାର ମଧ୍ୟବର୍ତ୍ତୀ ବୋଲି ଉଲ୍ଲେଖ କରିଛନ୍ତି? କ ଡକ୍ଟର ସୁନୀତ କୁମାର ଚାଟାର୍ଜୀ, ଖ ଗ୍ରିୟର୍ସନ, ଗ ଡକ୍ଟର ଖଗେଶ୍ୱର ମହାପାତ୍ର, ଘ ପ୍ରବୋଧ ଚନ୍ଦ୍ର ବାଗୀଚି। 38 ନମ୍ବର ପ୍ରଶ୍ନ, କିଏ ଭୁବନେଶ୍ୱର ଦ୍ୱିଭାଷିକ ଶିଳାଲେଖର ଭାଷାକୁ ମାଗଧୀ ଅପଭ୍ରଂଶ ଓ ପ୍ରାଚୀନ ଓଡ଼ିଆ ଭାଷାର ମଧ୍ୟବର୍ତ୍ତୀ ବୋଲି କହିଛନ୍ତି? ତାର ସଠିକ ଉତ୍ତର ହେଉଛି ପ୍ରବୋଧ ଚନ୍ଦ୍ର ନ ହେଇକି ଏଇଟା ହେବ ସୁନୀତ କୁମାର ଚାଟାର୍ଜୀ। ପ୍ରାୟ ପିଲା ଆକୁ ଦେଇଦିଅନ୍ତି ପ୍ରବୋଧ କୁମାର ଚାଟାର୍ଜୀ ବୋଲି କହିବେ, କିନ୍ତୁ ତାର ସଠିକ ଆନ୍ସର ହେଉଛି ଡକ୍ଟର ସୁନୀତ କୁମାର ଚାଟାର୍ଜୀ। ଏହାର ଗୋଟେ ପରୀକ୍ଷାରେ ପଡ଼ିଥିଲା, ଏହାର ପିଲା ପ୍ରାୟ ଉତ୍ତର ଦେଇଛନ୍ତି ପ୍ରବୋଧ ଚନ୍ଦ୍ର ବାଗଚି। 39 ନମ୍ବର ପ୍ରଶ୍ନ, ଉର୍ଜାମ ଶିଳାଲେଖରେ ନିମ୍ନୋକ୍ତ ମଧ୍ୟରୁ କେଉଁ ଭାଷାର ବ୍ୟବହାର ହୋଇନାହିଁ? କ ସଂସ୍କୃତ, ଖ ପ୍ରାଚୀନ ଓଡ଼ିଶା, ଗ ତାମିଲ, ଘ ତେଲୁଗୁ। ଉର୍ଜାମ ଶିଳାଲେଖରେ କେଉଁ ଭାଷାର ବ୍ୟବହାର ହୋଇନାହିଁ? 39 ନମ୍ବର ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପସନ୍ ଗ ତାମିଲ। ତାମିଲ ଭାଷାର ବ୍ୟବହାର ହୋଇନାହିଁ ଉର୍ଜାମ ଶିଳାଲେଖରେ। 40 ନମ୍ବର ପ୍ରଶ୍ନ, କିଏ ଚର୍ଯ୍ୟାଗୀତିକାର ଭାଷାକୁ ପ୍ରାଚୀନ ବଙ୍ଗଳା ଭାଷା ବୋଲି କହିଥିଲେ? ଆମର ଚର୍ଯ୍ୟାଗୀତିକାର ଭାଷାକୁ ପ୍ରାଚୀନ ବଙ୍ଗଳା ଭାଷା ବୋଲି କହିଥିଲେ ସୁନୀତ କୁମାର ଚାଟାର୍ଜୀ ନା ହରପ୍ରସାଦ ଶାସ୍ତ୍ରୀ ନା ସୁକୁମାର ସେନ ଡକ୍ଟର ନା ଗୋପାଳ ଚନ୍ଦ୍ର ପ୍ରହରାଜ? 40 ନମ୍ବର ପ୍ରଶ୍ନର ସଠିକ ଉତ୍ତର ହେଉଛି ହରପ୍ରସାଦ ଶାସ୍ତ୍ରୀ। 41 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ଭାଷାବିତ୍ଙ୍କ ମଧ୍ୟରୁ କିଏ ଚର୍ଯ୍ୟାଗୀତିର ଭାଷାକୁ ପ୍ରାଚୀନ ବଙ୍ଗଳା ବୋଲି ସ୍ୱୀକାର କରିନାହାନ୍ତି? ପୂର୍ବ ପ୍ରଶ୍ନ କ'ଣ ଥିଲା? କିଏ କହିଥିଲେ ଆଉ ଦ୍ୱିତୀୟରେ କିଏ ସ୍ୱୀକାର କରିନାହାନ୍ତି? କରେ ହେଉଛି ପରଶୁରାମ ଚତୁର୍ବେଦୀ, ଖରେ ହେଉଛି ପ୍ରବୋଧ ଚନ୍ଦ୍ର ବାଗଚୀ, ଗରେ ହେଉଛି ହରପ୍ରସାଦ ଶାସ୍ତ୍ରୀ, ଘରେ ହେଉଛି ସୁନୀଲ କୁମାର ଦେ। ଏହାର ସଠିକ ଉତ୍ତର ହେଉଛି 41 ନମ୍ବରର ନା ପରଶୁରାମ ଚତୁର୍ବେଦୀ। ଅପସନ୍ କ ଏହାର ହେଉଛି ରାଇଟ୍ ଆନ୍ସର। ହରପ୍ରସାଦ ଶାସ୍ତ୍ରୀ ୟାକୁ କହିଲା ବେଳେ ପରଶୁରାମ ଚତୁର୍ବେଦୀ ବଙ୍ଗଳା ଭାଷା ସ୍ୱୀକାର କରିନାହାନ୍ତି। 42 ନମ୍ବର ପ୍ରଶ୍ନ, କିଏ ଚର୍ଯ୍ୟାଗୀତିର ଭାଷାକୁ ସମ୍ପର୍କରେ କହିଥିଲେ? ଭାଷା ଚର୍ଯ୍ୟାଗୀତିକାର ଭାଷା ସମ୍ପର୍କରେ କହିଥିଲେ, "It is old Bengali and not old Magadhi, old Maithili, old Bhojpuri and old Oriya"? Haraprasad Shastri, Prabodh Chandra Bagchi, Sukumar Sen, Sunit Kumar Chatterjee. 42 number ପ୍ରଶ୍ନର ସଠିକ ଉତ୍ତର କ'ଣ ହେବ, ତୁମମାନେ କମେଣ୍ଟ ସେକ୍ସନରେ ଦେବ। 43 ନମ୍ବର ପ୍ରଶ୍ନ, ଚର୍ଯ୍ୟାଗୀତିରେ ମୈଥିଳୀ ଭାଷାର ସମନ୍ୱୟ ରହିଛି ବୋଲି କିଏ କହିଥିଲେ? କ ବଂଶୀଧର ମହାନ୍ତି, ଖ ଜୟକାନ୍ତ ମିଶ୍ର, ଗ କରୁଣାକର କର, ଘ ଆର୍ତ୍ତବଲ୍ଲଭ ମହାନ୍ତି। 43 ନମ୍ବର ପ୍ରଶ୍ନର ସଠିକ ଉତ୍ତରଟି ହେଉଛି ଜୟକାନ୍ତ ମିଶ୍ର। ଅପସନ୍ ଖ ଏହାର ସଠିକ ଉତ୍ତର। 44 ନମ୍ବର ପ୍ରଶ୍ନ, କିଏ କହିଥିଲେ ସାରଳା ଦାସଙ୍କ ଭାଷା ହିଁ ଯଥାର୍ଥ ଓଡ଼ିଆ ଭାଷା? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କ ଆର୍ତ୍ତବଲ୍ଲଭ ମହାନ୍ତି, ଖ ବଂଶୀଧର ମହାନ୍ତି, ସୁରେନ୍ଦ୍ର ମହାନ୍ତି, ଗ ହେଉଛି କୁଞ୍ଜ ବିହାରୀ ତ୍ରିପାଠୀ। 44 ନମ୍ବର ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପସନ୍ ଖ ବଂଶୀଧର ମହାନ୍ତି। କହିଥିଲେ ସାରଳା ଦାସଙ୍କ ଭାଷା ହିଁ ଯଥାର୍ଥ ଓଡ଼ିଆ ଭାଷା। ଲେଖି ରଖିଥିବ, ଭାରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା ଏଇଟା ପିଲେ। 45 ନମ୍ବର ପ୍ରଶ୍ନ, ଓଡ଼ିଆ ତେଲଙ୍ଗୀ ଯେ ନାଗରୀ ଦେଖଣି, କାଉନଜ ଆହରଣ ଗୌଡ଼ୀୟ ଅଚକ୍ରଇଣୀ, ଏକାଦଶ ଅକ୍ଷର ଭାଷା 64, ନବ ଦିବସେ ଲିଖନ ବିଦ୍ୟାପତ୍ରପଟି, ଏହା କେଉଁ ସାହିତ୍ୟ କୃତିର ଭାଷା? କ ଭାଗବତ, ଖ ଚଣ୍ଡୀପୁରାଣ, ଗ ସାରଳା ମହାଭାରତ, ଘ ଚର୍ଯ୍ୟାଗୀତି। 45 ନମ୍ବର ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପସନ୍ ଗ ସାରଳା ମହାଭାରତର ଭାଷା ହେଉଛି ଏ। 46 ନମ୍ବର ପ୍ରଶ୍ନ, ଉତ୍ତର ଦକ୍ଷିଣ ପୂର୍ବ ପଶ୍ଚିମ ଚତୁର୍ଦ୍ଦଶ ଭୁବନେ ବ୍ରହ୍ମ କ୍ଷତ୍ରି ବୈଶ୍ୟ ଶୂଦ୍ର ଦୈତ୍ୟ ଏକ, ଦଶ ଲୋକଙ୍କୁ ଭରସଲ ବ୍ରହ୍ମ ଲୋକକୁ ସ୍ଥାପନ ଚାର, ଏହା କେଉଁ କୃତିର ଭାଷା? ବିଲଙ୍କା ରାମାୟଣ, ଜଗମୋହନ ରାମାୟଣ, ସାରଳା ମହାଭାରତ ନା ଚଣ୍ଡୀପୁରାଣ? 46 ନମ୍ବର ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପସନ୍ ଘ ଚଣ୍ଡୀପୁରାଣ। ଚଣ୍ଡୀପୁରାଣର ଭାଷା। 47 ନମ୍ବର ଭାଷା, କେଉଁ ସାହିତ୍ୟ କୃତିର ଭାଷାକୁ ଷ୍ଟାଣ୍ଡାର୍ଡ ଓଡ଼ିଆ ଭାଷା ବୋଲି କୁହାଯାଇଛି? ଷ୍ଟାଣ୍ଡାର୍ଡ ଓଡ଼ିଆ ଭାଷା ବୋଲି କୁହାଯାଇଛି ଭାଗବତ, ଖ ଜଗମୋହନ ରାମାୟଣ, ଘ ବିଲଙ୍କା ରାମାୟଣ ଏବଂ ଘ ସାରଳା ମହାଭାରତ। ଏଇଟା ତୁମମାନଙ୍କ ପାଇଁ ଗୋଟେ ପ୍ରଶ୍ନ ରହିଲା ଯେ କେଉଁ ସାହିତ୍ୟ କୃତିର ଭାଷାକୁ ଷ୍ଟାଣ୍ଡାର୍ଡ ଓଡ଼ିଆ ଭାଷା ବୋଲି କୁହାଯାଇଛି? 48 ନମ୍ବର ପ୍ରଶ୍ନ, ଚନ୍ଦ୍ର ଘରେ ପୁତାରେ କିଛି ନ ଛୁଇଁବୁ, ଭକ୍ଷିଲେ ପୁତାରେ ଅବଶ୍ୟ ମରିବୁ, ରୋଗୀ ହେବୁ ହାଇ ଦେବ, ଏହା କେଉଁ କୃତିର ଭାଷା? ଭାଗବତ ନା ଚଣ୍ଡୀପୁରାଣ ନା ତୁଳାଭିଣା ନା ଜଗମୋହନ ରାମାୟଣ। 48 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ନା ଅପସନ୍ ଗ ତୁଳା ବୀଣା। 49 ନମ୍ବର ପ୍ରଶ୍ନ, ଆଦିପାଟ ସୂର୍ଯ୍ୟବଂଶରେ ଶ୍ରୀ ଜଗନ୍ନାଥ ଦେବ ଅବତାର ବୈବସ୍ୱତ ମନୁକୂଳେ ଗଙ୍ଗବଂଶ ମତ୍ତଭାନୁ ଦେବା ଉଚ୍ଛଦି ସୂର୍ଯ୍ୟବଂଶକୁ ଆଦି ପାଟବ ବୈବସ୍ୱତ ମନୁ ବିରାଧି ବୀର କପିଳେଶ୍ୱର ଦେବ ମହାରାଜାଙ୍କର ପାଟ କଙ୍କଡ଼ା ଦି ଦୁଇ ନ ସଂକୁଳ ଶୁକଳ 64 ବୁଧବାର କୃତିବାସ କଟକେ ଏ କ୍ଷେତ୍ରେ ଅଭିଷେକ ହୋଇ ରାଜ ହୋଇଲେ। ଏହା କେଉଁ କୃତିର ଭାଷା? ତୁଳାଭିଣା ନା ମାଦଳା ପାଞ୍ଜି ନା ରୁଦ୍ରସୁଧାନିଧି ନା ଚତୁର ବିନୋଦ? 49 ନମ୍ବର ପ୍ରଶ୍ନ ମଧ୍ୟ ତୁମମାନଙ୍କ ପାଇଁ ପ୍ରଶ୍ନ ରହିଲା, କମେଣ୍ଟ ସେକ୍ସନ ଲେଖିକି ଦେବ ଏଇଟା କେଉଁ ଭାଷା ହୋଇଥିବ। ଏଇଟା ଗୋଟେ ତୁମମାନଙ୍କ ପାଇଁ ଗୋଟେ ଟେଷ୍ଟ ଏଇଟା, ଯେ ତୁମେ ପଢ଼ିକି କ'ଣ ଜାଣିପାରୁଛ ଯେ ଏଇଟା କେଉଁ ଭାଷା ହେଇଥିବ। 50 ନମ୍ବର ପ୍ରଶ୍ନ, ଡକ୍ଟର କରୁଣାକର କରଙ୍କ ମତରେ ରୁଦ୍ର ସୁଧାନିଧିର ସମୟ ସୀମା କେତେ? ପଞ୍ଚଦଶ ଶତାବ୍ଦୀ ନା ଷୋଡ଼ଶ ଶତାବ୍ଦୀ, ସପ୍ତଦଶ ଶତାବ୍ଦୀ ନା ତ୍ରୟୋଦଶ ଶତାବ୍ଦୀ? 50 ନମ୍ବର ପ୍ରଶ୍ନ ମଧ୍ୟ ତୁମମାନଙ୍କ ପାଇଁ ପ୍ରଶ୍ନ, କରୁଣାକରଙ୍କ ମତରେ ରୁଦ୍ର ସିଦ୍ଧାନିଧିର ସମୟ କେତେ? କମେଣ୍ଟ ସେକ୍ସନ ଲେଖିକି ଦେବ ପିଲାମାନେ। 51 ନମ୍ବର ପ୍ରଶ୍ନ, ଏଥିରେ ତୁମ୍ଭେମାନେ ନ ଶୁଣି ବୋଲ ସେ ଦେଇଗଲେ ଆମ୍ଭର କି ହୋଇଲା, ଆମ୍ଭେ କିମ୍ପା ଦବୁ ଏମନ୍ତ ନ ବୋଲିବ, ଏ ତ ଓଡ଼ିଶା ରାଜା ଯେ କେଶରୀ ରାଜାମାନଙ୍କୁ ଆଦି କରି ଗଙ୍ଗବଂଶେ ଆମ୍ଭ ଛଅ ପାଟ ସରିକି ରାଜ୍ୟ ଆୟ ହେଉଥିଲା। ଏହା କେଉଁ କୃତିର ଭାଷା? ରୁଦ୍ର ସୁଧାନିଧି, ସୋମନାଥ ବ୍ରତ କଥା, ମାଦଳା ପାଞ୍ଜି, ତୁଳାବୀଣା। ଗୋଟେ ଛୋଟିଆ ହିଣ୍ଟସ୍ ଦେଉଛି, ରାଜାମାନଙ୍କର ଆଦେଶନାମା ଏବଂ ଦାନ ଦକ୍ଷିଣା ଆଦି ଯେଉଁଥିରେ ଲେଖା ହେଉଥିଲା ଏଇଟା ସେଇ ଆନ୍ସର୍ ହେବ ତାର। ତେଣୁ ଟିକେ ହିଣ୍ଟସ୍ ଦେଇଦେଲି ତୁମମାନଙ୍କୁ, ତୁମମାନେ କମେଣ୍ଟ ସେକ୍ସନରେ ଲେଖିକି ଏହାର ଉତ୍ତରକୁ ଦେବ ପିଲାମାନେ। 52 ପ୍ରଶ୍ନ 52, ଚାରି ପାରୁସରୁ କ୍ଷୀର ସମୁଦ୍ର ଲହରୀ ମାରୁଛି, ଅମୃତ ସମୁଦ୍ର ଭିତରେ ଶ୍ୱେତ ହସ୍ତି ଗୋଟିଏ ପଶିଲା ପରାଏ ଦିଶୁଛି। ଏହା କେଉଁ କୃତିର ଭାଷା? ମାଦଳା ପାଞ୍ଜି ନା ସୋମନାଥ ବ୍ରତ କଥା ନା ଚତୁର ବିନୋଦ ନା ରୁଦ୍ର ସୁଧାନିଧି? 52 ନମ୍ବର ପ୍ରଶ୍ନ ମଧ୍ୟ ଭାରି ଗୁରୁତ୍ୱପୂର୍ଣ୍ଣ SSB ପିଲାଙ୍କ ପାଇଁ। ନେଟ୍ ପିଲାଙ୍କ ପାଇଁ କହୁଥିଲା ଯେ ଏଇଟା SSB ପିଲାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, ଏଇଟା ଯେଉଁମାନେ ଲେକ୍ଚର ହେବେ, ତେଣୁ ତୁମମାନଙ୍କ ପାଇଁ ଏଇଟା ପ୍ରଶ୍ନ, ଯେଉଁମାନେ SSB ପାଇଁ ପ୍ରିପାରେସନ୍ ହେଉଛ ଏ ପ୍ରଶ୍ନଟା ଭାରି ଗୁରୁତ୍ୱପୂର୍ଣ୍ଣ। ତେଣୁ ତୁମମାନଙ୍କ ପାଇଁ ଏଇଟା ପ୍ରଶ୍ନ ରହିଲା, କମେଣ୍ଟ ସେକ୍ସନ୍ ଲେଖିକି ଦେବ ଏଇଟା କାହାର ଭାଷା ହେଇଥିବ। 53 ନମ୍ବର ପ୍ରଶ୍ନ, ଶାସ୍ତ୍ରୀୟ ମାନ୍ୟତା ପ୍ରାପ୍ତ ଭାଷା ମଧ୍ୟରେ ଓଡ଼ିଆ ଭାଷା କେତେତମ ଭାରତୀୟ ଭାଷାର ମାନ୍ୟତା ପାଇଛି? ଏ ମଧ୍ୟ ତୁମମାନଙ୍କ ପାଇଁ ପ୍ରଶ୍ନ, ଷଷ୍ଠ ନା ଚତୁର୍ଥ ନା ପଞ୍ଚମ ନା ସପ୍ତମ? କମେଣ୍ଟ ସେକ୍ସନ୍ ଲେଖିକି ଦେବ। ସବୁବେଳେ ପଢ଼ୁଛ, ସବୁବେଳେ ଜାଣୁଛ, ଏଇ ପ୍ରଶ୍ନ ଗୁଡ଼ାକ ଉତ୍ତର ନିହାତି ଜାଣିବା ଦରକାର ପିଲାମାନେ। ଯେଉଁମାନେ ଜାଣିଛ ତାର ଆନ୍ସର୍ ଗୁଡ଼ାକ ଦେବ, ଯେଉଁମାନେ ନ ଜାଣିଛ ମଧ୍ୟ ସେମାନେ ଚେଷ୍ଟା କରିବ ଦେବା ପାଇଁ। ଭୁଲ ହଉ ପଛେ କମେଣ୍ଟ ସେକ୍ସନରେ ଯେଉଁ ପିଲା ଠିକ୍ ଦେଉଛନ୍ତି ତାର ଉତ୍ତର ମୁଁ ଦେବି, ସେଥିରେ ସେ ଜାଣିପାରିବେ ଠିକ୍ ଉତ୍ତରଟା କେଉଁଟା। 54 ନମ୍ବର ପ୍ରଶ୍ନ, ଓଡ଼ିଆ ଶବ୍ଦର ପ୍ରମାଣ ମିଳିଥିବା ସର୍ବପ୍ରାଚୀନ ଅଭିଲେଖଟି କ'ଣ? କ ଉର୍ଜାମ ଶିଳାଲେଖ, ଖ ସୁମଣ୍ଡଳ ଅଭିଲେଖ, ଗ ନିବିନା ତାମ୍ରଲେଖା ନା ମଞ୍ଜୁଷା ତାମ୍ର ଶାସନ? 54 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ସୁମଣ୍ଡଳ ଅଭିଲେଖ। ଅପସନ୍ ଖ ହେଉଛି ଏହାର ସଠିକ୍ ଉତ୍ତର, ରାଇଟ୍ ଆନ୍ସର। 55 ନମ୍ବର ପ୍ରଶ୍ନ, ହାତୀଗୁମ୍ଫା ଶିଳାଲେଖର ଭାଷା କ'ଣ? କ ସଂସ୍କୃତ, ଖ ପ୍ରାକୃତ, ନା ଗ ପାଲି, ନା ଘ ଅପଭ୍ରଂଶ। 55 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଗ ପାଲି। ହାତୀଗୁମ୍ଫା ଶିଳାଲେଖର ଭାଷା ହେଉଛି ପାଲି। ରାଇଟ୍ ଆନ୍ସର ଏଇଟା। 56 ନମ୍ବର ପ୍ରଶ୍ନ, ଓଡ଼ିଆ ଭାଷାର କେତୋଟି ଉପଭାଷା ରହିଛି? ଅପସନ୍ କ 5, ଖ 2, ଗ 4, ଘ 3। 56 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର କ'ଣ ହେବ ତମମାନେ କମେଣ୍ଟ ସେକ୍ସନ୍ ଲେଖିକି ଦେବ। ଓଡ଼ିଆ ଭାଷାର କେତୋଟି ଉପଭାଷା ରହିଛି? +3 UG ପିଲାଙ୍କ ପାଇଁ ମଧ୍ୟ ଏଇଟା ଗୁରୁତ୍ୱପୂର୍ଣ୍ଣ, କାହିଁକିନା ସେମାନଙ୍କର ସିଲାବସ୍ରେ ବର୍ତ୍ତମାନ ଭାଷା ରହିଛି। ତେଣୁ ଏଇ ଭାଷା ଉପରେ ତାଙ୍କର ଅନେକ ପ୍ରଶ୍ନ ଯେହେତୁ ଆସୁଛି, ସର୍ଟ କୋଶ୍ଚିନ୍ ପାଇଁ ତାଙ୍କର କାମରେ ଆସିବ। ନ୍ୟୁ ଏଜୁକେସନ୍ ପଲିସି ଯେଉଁ ଆସିଛି 2020 ମସିହାର, ସେଥିରେ ସେମାନଙ୍କର ଓଡ଼ିଆ ଅନର୍ସ ସେମାନେ ରଖିଛନ୍ତି। ସେମାନଙ୍କର ପ୍ରଥମ ସେମିଷ୍ଟର ଯେଉଁ ପରୀକ୍ଷା ଦେବେ ଭାଷା, ତାର ଭାରି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏଥିରେ ଉପସ୍ଥାପନ କରାଯାଇଛି। ଆଶା କରୁଛି +3 ଫାଷ୍ଟ ଇୟର ପିଲାମାନେ ମଧ୍ୟ ଏ ଭିଡ଼ିଓ ଦେଖି ସେ କୋଶ୍ଚିନ୍ ଲେଖିକି ସବୁ ରଖିବେ, ଯାହାକି ତାଙ୍କର ପରୀକ୍ଷା ସମୟରେ କାମରେ ଆସିବ। 57 ନମ୍ବର ପ୍ରଶ୍ନ, ଓଡ଼ିଆ ଲିପି ଓ ଭାଷା ପୁସ୍ତକର ଲେଖକ କିଏ? କ ବାସୁଦେବ ସାହୁ, ଖ ଖଗେଶ୍ୱର ମହାପାତ୍ର, ଗ ବଂଶୀଧର ଷଡ଼ଙ୍ଗୀ, ଘ ଧନେଶ୍ୱର ମହାପାତ୍ର। 57 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଖଗେଶ୍ୱର ମହାପାତ୍ର। 58 ନମ୍ବର ପ୍ରଶ୍ନ, ଓଡ଼ିଆ ଭାଷାର ଉତ୍ପତ୍ତି ଓ ବିକାଶ ପୁସ୍ତକର ସ୍ରଷ୍ଟା କିଏ? କୁଞ୍ଜବିହାରୀ ତ୍ରିପାଠୀ, ଖଗେଶ୍ୱର ମହାପାତ୍ର, ବଂଶୀଧର ମହାନ୍ତି, ଘ ବାସୁଦେବ ସାହୁ। ତୁମମାନଙ୍କ ପାଇଁ ଏ ପ୍ରଶ୍ନ ଏଇଟା ରହିଲା। ବର୍ତ୍ତମାନ ସମୟରେ ଯେଉଁ ଗାଇଡ଼ ବୁକ୍ ଧରି ପିଲାମାନେ ପଢ଼ୁଛନ୍ତି, ଯାହାଫଳରେ ପୁସ୍ତକ ମେଳା ଭୁବନେଶ୍ୱରରେ ପଡ଼ୁଛି, ପୁରୀରେ ପଡ଼ୁଛି ଏବଂ ଅନ୍ୟାନ୍ୟ ସମ୍ବଲପୁରରେ ପଡ଼ୁଛି, ଅନ୍ୟାନ୍ୟ ଜାଗାମାନଙ୍କରେ ମଧ୍ୟ ପଡ଼ୁଛି, କିନ୍ତୁ ବହି ଖଣ୍ଡିଏ କିଣିକି ପଢ଼ିବାର ମନୋବୃତ୍ତି ଏ ପିଲାଙ୍କ ଭିତରେ ଆଜି ପର୍ଯ୍ୟନ୍ତ ଦେଖାଦେଲା ନାହିଁ। ଗାଇଡ଼ କିଣିକି ବହି ପଢ଼ିବା, ନୋଟ୍ରୁ ପଢ଼ିବା, ଏଇ ଫର୍ମାଟ୍ ଭିତରେ ଯେହେତୁ ପିଲାମାନେ ରହିଯାଉଛନ୍ତି, ତେଣୁ ତାଙ୍କ ଟିଚର୍ମାନେ ମଧ୍ୟ ଗାଇଡ଼ କରୁନାହାନ୍ତି ଯେ ଏ ବହିଟି କିଣ, ଏ ବହିଟି ରେଫରେନ୍ସ ନିଅ, ଏ ବହିଟାକୁ ପଢ଼। ପୁସ୍ତକ ଆମର କେତେ ଦରକାରୀ, କେତେ ଉପକାରୀ, ତା ଆଉ ପିଲାମାନେ ବୁଝିପାରୁନାହାନ୍ତି। ବେଲେ ମାନେ ତାଙ୍କର ନୋଟ୍ ଓରିଏଣ୍ଟେଡ଼ ଆଉ ଗାଇଡ଼ ଓରିଏଣ୍ଟେଡ଼ ହେଇକି ରହିଲେ। ନିଜର ବହି ପାଇଁ, କ୍ୟାରିୟର ପାଇଁ 2-3 ହଜାର ଟଙ୍କା କି 5,000 ଟଙ୍କା ବହି ଖର୍ଚ୍ଚ କରିବା, ବିଭିନ୍ନ ସ୍କଲାରସିପ୍ ମାନେ ମିଳୁଛି ପିଲାମାନଙ୍କୁ, ଷ୍ଟେଟ୍ ସ୍କଲାରସିପ୍, ନ୍ୟାସନାଲ୍ ସ୍କଲାରସିପ୍ ଏବଂ ତାଙ୍କର ଅନ୍ୟାନ୍ୟ ବୃତ୍ତି ମଧ୍ୟ ମିଳୁଛି ପିଲାମାନଙ୍କୁ, ଫକୀରମୋହନ ବୃତ୍ତି, କିନ୍ତୁ ସେ ଭିତରେ 5,000 10,000 ଟଙ୍କା ବହି କିଣିବା ମନୋବୃତ୍ତି ଆଜି ପର୍ଯ୍ୟନ୍ତ ପିଲାଙ୍କର ଆସିଲା ନାହିଁ, ଯାହାକି ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ। ଓଡ଼ିଆ ପିଲା ହେଇକି ଓଡ଼ିଆ ବହି ଖଣ୍ଡେ କିଣିବନି, ତାର ଥାକରେ ଓଡ଼ିଆ ବହି କିଛି ନଥିବ, କେବଳ ନୋଟ୍ ଖାତା, ନୋଟ୍ ବହି କେବଳ ଏତିକି ଥିବ। ଏଇଟା ଗୋଟେ ଦୁଃଖର ବିଷୟ। ତେଣୁ ଆଶା କରିବି ପିଲାମାନେ ଏଇ କୋଶ୍ଚିନ୍ ଆନ୍ସର୍ ଦେବେ ଏବଂ ବହି ସହିତ ପରିଚିତ ହେବେ। ଟିଚରମାନେ ମଧ୍ୟ ପଢ଼ିଲା ସମୟରେ କ୍ଲାସ୍ରେ ବିଭିନ୍ନ ପୁସ୍ତକରୁ ଉଦାହରଣ ଦେବା ଦରକାର, ଯାହାଫଳରେ ପିଲାମାନଙ୍କର ଗୋଟେ ବିଷୟକୁ ନେଇକି 10 ଖଣ୍ଡ ପୁସ୍ତକର ରେଫରେନ୍ସ ସେମାନେ ନେଇପାରିବେ ଯେ ଏଇ ଲେଖକ ଏଇ ସମ୍ପର୍କରେ ଏଇଆ ଲେଖିଛନ୍ତି ଏବଂ ତାଙ୍କର ଜ୍ଞାନ ବଢ଼ିପାରିବ। 59 ନମ୍ବର ପ୍ରଶ୍ନ, ଓଡ଼ିଆ ଭାଷାତତ୍ତ୍ୱ ଓ ଲିପିର ବିକାଶ ପୁସ୍ତକର ସ୍ରଷ୍ଟା କିଏ? କୁଞ୍ଜବିହାରୀ ତ୍ରିପାଠୀ, ଖ ଖଗେଶ୍ୱର ମହାପାତ୍ର, ଗ ବଂଶୀଧର ମହାନ୍ତି, ଘ ବାସୁଦେବ ସାହୁ। ୟାର ସଠିକ୍ ଉତ୍ତର କ'ଣ ହେବ ତୁମମାନେ କମେଣ୍ଟ ସେକ୍ସନ୍ ପିଲେ ଲେଖିକି ଦେବ। 60 ନମ୍ବର ପ୍ରଶ୍ନ, ଓଡ଼ିଆ ଭାଷାର ରୂପତତ୍ତ୍ୱ ପୁସ୍ତକର ଲେଖକ କିଏ? କୁଞ୍ଜବିହାରୀ ତ୍ରିପାଠୀ, ଖଗେଶ୍ୱର ମହାପାତ୍ର, ବଂଶୀଧର ମହାନ୍ତି, ବେଣୁଧର ପାଢ଼ୀ। ଏହାର ସଠିକ୍ ଉତ୍ତର କ'ଣ ହେବ ତୁମମାନେ କମେଣ୍ଟ ସେକ୍ସନ୍ ଲେଖିକି ଦେବ। ମୁଁ ଏ ବହି ଗୁଡ଼ାକ ନାଁ ତୁମେ କହୁନି, ତୁମମାନଙ୍କ ପାଇଁ ଏଇଟା ଟ୍ୟାକ୍ସ ଦେଉଛି। ଏଇଟା ଯେ ତୁମେ ପୁସ୍ତକର ଲେଖକ ସମ୍ପର୍କରେ ପରିଚୟ ହୁଅ। ପୁସ୍ତକକୁ ଜାଣିବା ଯେତିକି ଦରକାର, ଏଇ ପୁସ୍ତକଟି କିଏ ଲେଖିଛି ସେ ଲେଖକର ମଧ୍ୟ ପରିଚୟ ଜାଣିବା ଦରକାର। ଓଡ଼ିଆ ଭାଷା ସାହିତ୍ୟ ପଢ଼ୁଥିବା ପିଲାମାନେ ଯଦି ଓଡ଼ିଆ ଲେଖକମାନଙ୍କର ନାଁ ନ ଜାଣିବେ, ତାଙ୍କର କେବଳ ନୋଟକୁ ପଢ଼ିକି ହିଁ କେବଳ ପରୀକ୍ଷାରେ ପାସ୍ ହେବେ, ସେମାନେ ସେ ଲେଖକକୁ ଜାଣିପାରେ, ଲେଖାର ଷ୍ଟାଇଲକୁ ମଧ୍ୟ ଜାଣିପାରିବେ ନାହିଁ, ନିଜେ ମଧ୍ୟ ଭବିଷ୍ୟତରେ କେବେ ଲେଖକଟିଏ ହେଇପାରିବେ ନାହିଁ। ତେଣୁ ବର୍ତ୍ତମାନ ସମୟରେ ଲେଖକଙ୍କ ସଂଖ୍ୟା ଆସ୍ତେ ଆସ୍ତେ କମି କମି ଚାଲିଛି। 61 ନମ୍ବର ପ୍ରଶ୍ନ, ସାରଳା ମହାଭାରତର ଭାଷାତାତ୍ତ୍ୱିକ ଅନୁଶୀଳନ ପୁସ୍ତକର ସ୍ରଷ୍ଟା କିଏ? କ ବାସୁଦେବ ସାହୁ, ଖ ଧନେଶ୍ୱର ମହାପାତ୍ର, ଗ ବଂଶୀଧର ମହାନ୍ତି, ଘ କୁଞ୍ଜବିହାରୀ ତ୍ରିପାଠୀ। 61 ନମ୍ବର ପ୍ରଶ୍ନ, ସାରଳା ମହାଭାରତର ଭାଷାତାତ୍ତ୍ୱିକ ଅନୁଶୀଳନ ପୁସ୍ତକ ରଚୟିତା ହେଉଛନ୍ତି କିଏ? ନା ଅପସନ୍ ଖ ଧନେଶ୍ୱର ମହାପାତ୍ର। ଆଜିର ଶେଷ ପ୍ରଶ୍ନ 62 ନମ୍ବର ପ୍ରଶ୍ନ, An Introductory Grammar of Odia Language ପୁସ୍ତକର ସ୍ରଷ୍ଟା କିଏ? Grierson, Amston, B C Majumdar, John Beames. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ ଗ୍ରିୟର୍ସନ୍। ଯେଉଁ ଯେଉଁ ପ୍ରଶ୍ନ ଗୁଡ଼ାକ ପିଲାମାନଙ୍କୁ ଆଜି ଦିଆଯାଇଛି, ଅଧିକ ପ୍ରଶ୍ନ ସେମାନେ ନିଜେ ଖୋଜିବେ, ସମୟ ନିଅନ୍ତୁ ପଛେ ଖୋଜନ୍ତୁ ବହିମାନଙ୍କରୁ ଯେ କିଏ ଏଇ ପୁସ୍ତକର ଲେଖକ, ପଚାରନ୍ତୁ ନିଜର ସିନିୟରମାନଙ୍କୁ, ପଚାରନ୍ତୁ ସାର୍ମାନଙ୍କୁ, ଏବଂ ସେ ଉତ୍ତର ନିଜେ ନିଜେ ହିଁ ଚେଷ୍ଟା କରନ୍ତୁ ବୁଝିବା ପାଇଁ ଏବଂ ତାକୁ ଗୋଟେ A4 size ପେପରରେ ଉତ୍ତର ଗୁଡ଼ା ସବୁ ଲେଖିକି ରଖନ୍ତୁ, ଯାହାକି ଭବିଷ୍ୟତରେ ସେମାନଙ୍କର ଆସୁଥିବା ବିଭିନ୍ନ ପ୍ରତିଯୋଗୀମୂଳକ ପରୀକ୍ଷାରେ କାମରେ ଆସିବ। ତେଣୁ ଆଶା କରୁଛି ମୋର ପିଲାମାନେ ଓଡ଼ିଆ ଭାଷା ସାହିତ୍ୟରେ ନେଇକି ଯେଉଁ ଆସିଛି ପ୍ରଶ୍ନ 61 62ଟା କୋଶ୍ଚିନ୍ ଆଣିଛି, ତୁମମାନଙ୍କର କାମରେ ଆସିବ। ୟା ପରେ ମଧ୍ୟ ଆହୁରି ଭାଷାକୁ ନେଇ ଅନେକ କୋଶ୍ଚିନ୍ ରହିଯାଇଛି, ତାକୁ ମଧ୍ୟ ଆଣିବି ପାର୍ଟ 3 ପାର୍ଟ 4 ହିସାବରେ। ରହୁଛି, ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ସମସ୍ତଙ୍କୁ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।